ଭୂମାଭଟାକୁ ବ୍ଲକର ମାନ୍ୟତା କେବେ? ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକର ଭୂମାଭଟା ଗ୍ରାମକୁ ବ୍ଲକ ପାଇଁ ଦାବି କରିଛନ୍ତି। ଭୌଗୋଳିକ ଦୃଷ୍ଟିକୋଣରୁ ଏହି ଗ୍ରାମ ବଡ଼ ରହିଛି। ଏହାର ଜନସଂଖ୍ୟା ପାଖାପାଖି 8000 ହେବ। ଏଠାରେ ଉଭୟ ହିନ୍ଦୁ ଓ ମୁସଲିମର ଭାଇଚାରା ହୋଇ ରହିଛନ୍ତି। ଏହି ଗ୍ରାମଠାରୁ ବ୍ଲକର ଦୂରତା 15 କିଲୋମିଟର ଓ ଜିଲ୍ଲାଠାରୁ 60 କିଲୋମିଟର ରହିଛି। ବ୍ଲକ ମାନ୍ୟତା ପ୍ରଦାନ କଲେ ଲୋକେ ଉପକୃତ ହେବା ସହିତ ବିଭିନ୍ନ ସରକାରୀ ଯୋଜନା ନିଜ ଗ୍ରାମରେ ପାଇପାରନ୍ତି।
ହଁ, ନିଶ୍ଚିତ ଭାବେ ଆଜ୍ଞା, ଜାଣିଥିବେ ଆମେ ବ୍ଲକ ଲାଗି ଦାବି କରୁଛୁ। ଦାବି କରିବା କାରଣ ହେଉଛି, ଆମେ ଧୁମାଭଟା ଠାରୁ ବେଲପଡ଼ା ବ୍ଲକକେ ଯିବାର ଲାଗି ଆମକୁ 15 କିଲୋମିଟର ଦୂରିଆ ପଡ଼ୁଛି। ଆଉ ଦୂରିଆ ପଡ଼ିବାରୁ ଆମ ଧୁମାଭଟା ତାମାନେ ବ୍ଲକ ପାଇବାର ସବୁ ଜନସାଧାରଣଙ୍କର ମିନିମମ୍ ବି ଯେତେ ଲୋକଙ୍କର ଯେତେ ଦରକାର ପଡ଼ବା ଯେ ବ୍ଲକ ପାଇବାର ହକ୍ ଅଛି ଧୁମାଭଟାଟା। ଆର୍ ଏଥିର୍ଲାଗି ଲୋକଙ୍କର ଆମର 80ରୁ 90 ଖଣ୍ଡ ଗାଁ ଆମକେ ସମର୍ଥନ ଦେଉଛନ୍ ତାମାନେ। ଆର୍ ଏଥିର୍ଲାଗି ତାମାନେ ବ୍ଲକ ହେଲେ ଏ ଆଖପାଖର ଅଞ୍ଚଳର ବହୁତ ପ୍ରକାର ଉନ୍ନତି ବିକାଶ ହେଇପାରବା, ଯେନ୍ ପ୍ରକାର କି ବୁଢ଼ା ବୁଢ଼ୀ ମାନଙ୍କର ଯେନ୍ ବ୍ଲକକେ ଦୌଡ଼ିବାର୍କେ ବହୁତ ଅସୁବିଧା ହେଉଛନ୍। ମୁଖ୍ୟ କଥା ତ ହେଲା ଆମର ହେଉଛି ମୁଖ୍ୟ କୌଣସି ପ୍ରକାର ଡାକ୍ତରଖାନାର ସୁବିଧା ନାଇନ। ଯଦି ଡାକ୍ତରଖାନାକେ ଯିବାକେ ଆମକୁ 20 କିଲୋମିଟର ଦୂରିଆ ପଡ଼ୁଛେ, ଆଉ ବଲାଙ୍ଗୀରକେ ଯିବାକେ ହେଲା 60 କିଲୋମିଟର ଦୂରିଆ ପଡ଼ୁଛେ। ଇଆଡ଼କେ ଯଦି ଟିଟିଲାଗଡ଼ ଯିମା ବୋଲେ 60 କିଲୋମିଟର, ସଇଁତଲା ଗଲେ 40 କିଲୋମିଟର ପଡ଼ୁଛେ। ଯେନ୍ଟାକି ସ୍ୱାସ୍ଥ୍ୟ ଉପରେ ନେଇକରି ବହୁତ ପ୍ରକାର ଅସୁବିଧା ହେଉଛେ। ଯେନ୍ଟାକି ଧୁମାଭଟା ଗୋଟେ ଏନ୍ତା ଗାଁ ହେଇଗଲାନ, ଯେନ୍ଟାକି ମଦ ମାତାଲରେ ପିଇକରି ଲୋକଙ୍କର ପୁରା ହୋସ୍ ବି ନାଇଁନ, ଯେନ୍ଟାକି ପୋଲିସ ପ୍ରଶାସନ କୌଣସି ପ୍ରକାର ନଜର ନେଇ ରହିବାର। ଇନା ଯଦି ବ୍ଲକ ହେଲା ବୋଲେ ପୋଲିସ ପ୍ରଶାସନ ସଦାବେଳେ ନଜର ରହିବା। ଆଉ ଯେନ୍ଟାକି କୌଣସି ଯେନ୍ ବ୍ୟାଙ୍କ ଗୋଟେ ଆଞ୍ଚଳିକ ବ୍ୟାଙ୍କ ଚାଲୁଛେ, ଯେନ୍ଟାକି ଷ୍ଟେଟ୍ ବ୍ୟାଙ୍କରେ ରହୁଛେ, ଲୋକଙ୍କର ପଇସା ଉଠାବାର ୟା ତ ସରକାର ସବକର ଆକାଉଣ୍ଟରେ ପଇସା ଆକାଉଣ୍ଟ ମାଧ୍ୟମରେ ଦେଉଛନ୍। ବହୁତ ଲୋକଙ୍କର ଆକାଉଣ୍ଟ ଷ୍ଟେଟ୍ ବ୍ୟାଙ୍କ ମାଧ୍ୟମରେ ଅଛି, ପଇସା ଉଠେଇ ଯିବାର ଲାଗି ବି ଧୁରିଆ ପଡ଼ୁଛେ। ଏଥିର୍ଲାଗି ଆମର ବ୍ଲକଟା ଏଥିର୍ଲାଗି ଦାବି କରୁଛୁଁ। ଆଖପାଖ ଯେନ୍ ଆମ 8 ଖଣ୍ଡ 9 ଖଣ୍ଡ ଯେନ୍ ପଞ୍ଚାୟତ ଅଛନ୍ ଆର୍ 80 ଖଣ୍ଡ 90 ଖଣ୍ଡ ଗାଁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ସମର୍ଥନ ରହୁଛେ। ଆଉ ନିଶ୍ଚିତ ଭାବେ ଆମ ଧୁମାଟା ପଞ୍ଚାୟତଟା ବ୍ଲକ ହେବାର ସକ୍ଷମ ରଖିଛେ। ଗମନାଗମନ ଉପରେ ବହୁତ ଅସୁବିଧା ଆଜ୍ଞା, ଯେନ୍ଟାକି ଆମକେ ପାଟନାଗଡ଼ ଯିବାର ଲାଗି ଖାଲି ଗୋଟେ ବସ୍ ଚଲୁଛେ। ଆମ ସଇଁତଲା ରୁଟ୍କେ ଯିବାର ଲାଗି ବସ୍ ଗୋଟେ ନାଇଁନ, ଟିଟଲାଗଡ଼ ଯିବାର ଲାଗି ରୁଟ୍ ଗୋଟେ ବସ୍ ନାଇଁନ, ବେଲପଡ଼ା ଯିବାର ଲାଗି ବସ୍ ଗୋଟେ ନାଇଁନ। ଯେନ୍ଟାକି ସକାଳୁ ଗୋଟେ ପାଟନାଗଡ଼କେ ଯିବାର ଲାଗି ଗୋଟେ ସକାଳୁ ବସ୍ ଚଲୁଛେ। ଯଦି ବ୍ଲକ ହେଲା ବେଲେ ସରକାର ସମ୍ପୂର୍ଣ୍ଣ ଭାବେ ନଜର ରହିବା ଆଉ ଉନ୍ନତି ଗାଁର ବହୁତ ବିକାଶ ହେବା, ଲୋକଙ୍କର ସୁବିଧା ସୁବିଧା ସବୁ ପାଇପାରିବେ।
ବ୍ଲକ୍ ହେବାର୍ ଲାଗି ବେଲେ ଆମେ ଗଲା 4 ଦିନ, ଗତ 4 ଦିନ ଆଗରୁ ଆମେ ମିଟିଂ ରଖିଥିଲୁ। ମାନେ ଆମର୍ ଗାଁରେ ପପୁଲେସନ୍ ଏନ୍ତା ହେଇଗଲାନ ଯେ ଆମେ ମାନେ ବହୁତଟେ ହେଇଗଲେନ, ମାନେ ବ୍ଲକ୍ର ଯୋଗ୍ୟତା ପାଇ ସାରିଲାନ। ତ ଆମେ ବ୍ଲକ୍ ହେବାର୍ ଲାଗି ଆମର୍ ଗାଁ ସାତ ଖଣ୍ଡ ଗାଁକେ ନେଇକିରି ଆମର୍ ପଞ୍ଚାୟତ ଅଛେ। ଆମର୍ ପାଖେ ଆଖେ ଛଅଟା ପଞ୍ଚାୟତ ଇହାଦେ କାମ କରୁଛୁ ଆମେ ଗୋଟେ ବ୍ରାଞ୍ଚରେ। ତ ଆମକୁ ବେଲପଡ଼ା ଯିବାର୍ ଲାଗି, ମାନେ ବ୍ଲକ୍ ଯେନ୍ଟା ଆମର୍ ବେଲପଡ଼ା ଏ, ତ ବେଲପଡ଼ା ଯିବାର୍ ଲାଗି ଆମକୁ ବହୁତ ମାନେ 15 କିଲୋମିଟର ରାସ୍ତା ପଡ଼ୁଛେ। ତ ଆମେ ଯିବାର୍ ଲାଗି ଆମର୍ ବହୁତ ଅସୁବିଧା। ତାପରେ ଗୋଟେ ବୁଢ଼ା ବୁଢ଼ୀଟେ, ତାଙ୍କର ଯଦି ଭତ୍ତାର ଅସୁବିଧା କି ଗୋଟେ ବିକଳାଙ୍ଗଟେ ଯଦି ତାର୍ ସାର୍ଟିଫିକେଟ୍ ବନାବା କି କାଣା କର୍ବା, ସେଥିର୍ ଲାଗି ଯଦି ତାକେ ବ୍ଲକ୍ ଯିବାର୍ ଲାଗି ପଡ଼ୁଛେ ବେଲେ ସେ ବହୁତ ଅସୁବିଧାରେ ଯାଉଛେ। ତାପରେ ତାର୍ ପଇସା ବି ବହୁତ ଖର୍ଚ୍ଚ ହଉଛେ। 200 ଟଙ୍କା ନି ହେଲେ କି 400 ଟଙ୍କା ନି ହେଲେ ଅଟୋଟେ କରି ନି ପାରେ ଗୋଟେ ବିକଳାଙ୍ଗଟେ। ତ ସେଥିର ଲାଗି ସବୁ ସୁବିଧା ଦୃଷ୍ଟିରୁ ଆମର୍ ଏତ୍କି ଅସୁବିଧା ହଉଛେ। ହେଥିର ଲାଗି ଆମେ ଆମର୍ ଧୁମାଭଟା ପଞ୍ଚାୟତକେ ବ୍ଲକ୍ କରବାର୍ ଲାଗି ଦାବି ରଖିଥିନୁ। ସେଥିର ଲାଗି ଆମର୍ ମିଟିଂ ସରିଯାଇଛେ। ଶତ ପ୍ରତିଶତ ମା' ମାନେ ଆମର ଯୋଗ ଦେଇଥିଲେ ସେ ମିଟିଂରେ। ଆଗ୍କେ କାଣା ହଉଛେ ଦେଖାଯିବା।
ଆପଣଙ୍କର ପୂର୍ଣ୍ଣ ସମର୍ଥନ ଅଛି ତ ଅନ୍ୟ ଏଇଟା ମାନେ?
ହଁ, ଆମର୍ ପଞ୍ଚାୟତ ମାନେ ଯେନ୍ତାକି ସୁଲେକେଲା, ମଧ୍ୟପୁର, ଯୁବା ଯେନ୍ତା ଅଛନ୍, 10-12ଟା ପଞ୍ଚାୟତ ଆମକୁ ସାଥ ଦଉଛନ୍। ସେନର୍ ସରପଞ୍ଚ ମାନଙ୍କର୍ ସାଙ୍ଗେ ବି ଆମେ କଥା ହେଇଛୁଁ। ତାପରେ
ନୂଆ ବ୍ଲକ ହେଲେ କିଛି ସରକାର କିଛି ସୁବିଧା ପାଏ ବୋଲି ଆପଣ ଆଶା କରୁଛନ୍?
ହଁ, ଯେନ୍ତାକି ଆମର୍ ଅଞ୍ଚଳରେ ମାନେ ଲୋକାଲ୍ ଲୋକମାନେ ଯେନ୍ମାନେ ଅଛନ୍, ସେମାନେ ନିଶା ପାଣି ବହୁତ କରସନ୍। ତ ଆମକୁ ଯେନ୍ତାକି ଝିଅମାନକେ ହଉ କି ବୋହୂମାନକେ ବାହାରକେ ବାହାରବାର୍ ଲାଗି ଟିକେ ଅସୁବିଧା ହେସି। ସେମାନେ ମାନେ ଖରାପ ବ୍ୟବହାର, ମାନେ ଡର୍ ତ ରହେସି ଯେ ଖରାପ ବ୍ୟବହାର କରବେ ବୋଲିକରି। ତ ହେଥିର ଲାଗି ଯେନ୍ତା ବ୍ଲକ୍ ଯଦି ହେଇଗଲା ବେଲେ ଆମକୁ ନିହାତି ପୋଲିସ ପାଣ୍ଠିଟେ ଆମକୁ ହେବା ଇନ। ତ ପୋଲିସ ମାନେ ହେଲେ ଯେନ୍ତା କଲେ ବି ଟିକେ ଡର୍ ସେମାନଙ୍କର ଦିହେଁ ରହେବା, ଆଉ ଆମେମାନେ ବି ଟିକେ ବିନା ଡରିକରି ବାହାରକେ ବାହାରି ପାରମୁ। ସେଟା ବି ଗୋଟେ ସୁବିଧା ହେଇପାରବା। ତାପରେ ହସ୍ପିଟାଲ ଗୋଟେ ହେଇଗଲେ ଆମେ ଯେନ୍ତା ଟିକେ କିଛି ହେଲେ ବେଲପଡ଼ା ଯାଉଛୁଁ କି ପାଟନାଗଡ଼ ଯାଉଛୁଁ, ତ ଇନ ଧୁମାଭଟାରେ ଯେନ୍ତା ସୁବିଧା ପାଇପାରବେ ମା ମାନେ ହଉ କି ଜନସାଧାରଣ ସମସ୍ତେ ବେଲେ ଇନ ସେ ସୁବିଧା ପାଇପାରମୁ ବୋଲିକରି ଆମେ ଆଶା କରୁଛୁଁ। ବ୍ଲକ୍ଟେ ହେଲେ ଏତ୍କି କିଛି ତ ହେଇପାରବା। ଆଉ ଆମେ ମା ମାନଙ୍କର୍ ଲାଗି କି ଜନସାଧାରଣ ଲାଗି ଏତ୍କି କରବାର୍ ଲାଗି ଚାହୁଁଛୁଁ ଏଇଟା ସେଥିର ଲାଗି।
ଲୋକଙ୍କର ମୌଳିକ ସୁବିଧା ଯାହା ଗମନାଗମନ ପାଇଁ ଏକମାତ୍ର ବସ୍ ପାଟଣାଗଡ଼ରୁ ଯିବା ଆସିବା କରୁଛି, ଯାହା କେବେ ଆସିଲେ କେବେ ନାହିଁ। ଅନେକ ସମୟରେ ଲୋକେ ଦ୍ରବ୍ୟ ଦୁର୍ଘଟଣା ହେଲେ ଡାକ୍ତରଖାନା ନେବାରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବେଳେବେଳେ ଜୀବନ ମଧ୍ୟ ଯାଉଛି। ବୃଦ୍ଧ ବୃଦ୍ଧାଙ୍କ କଥା ନ କହିବା ଭଲ, ସେମାନେ ଗାଡ଼ି ଭଡ଼ା କରି ବ୍ଲକକୁ ଯାଇଥାନ୍ତି। ସରକାରଙ୍କ ବିଭିନ୍ନ ଯୋଜନା ପାଇଁ ଏମାନଙ୍କ ବହୁ ଦୂରକୁ ଯିବାକୁ ପଡୁଛି। ଏହି କିଛି ମାସ ହେବ ସରକାର ବ୍ଲକ ବୃଦ୍ଧି ପାଇବା କଥା କହିଥିବା ବେଳେ ଏବେ ବ୍ଲକ ମାନ୍ୟତା ପାଇଁ ଦାବି ଜୋର ଧରିଛି।
ଓ ବ୍ଲକ ମାନ୍ୟତା ପାଇବ କେବେ? ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।